ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ଇନ୍ଦୁପୁର କପ୍ ରଜାବସ ମିନି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟଟି 22 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହୋଇଛି। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ବିଜେତା ଦଳକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହା ସହିତ ଉପବିଜେତା ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏମଏସଏସସିସି କୁସୁମୁଡ଼ିହି ଏ ବର୍ଷ ଚମ୍ପିୟାନ ହୋଇଛି। ବିଏସ୍ଏସ୍ ଗୁଆଲି ରନର୍ସ ଅପ୍ ହୋଇଥିବା ବେଳେ ଖେଳକୁ ଇନ୍ଦୁପୁର ସ୍ପୋର୍ଟସ୍ କ୍ଲବ ପରିଚାଳନା କରୁଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।